ସାରନା ଧର୍ମ କୋଡ୍ ଲାଗୁ କରାଯିବା ଦାବିରେ ଆଦିବାସୀ ସେଙ୍ଗଲ ଅଭିଯାନ ତରଫରୁ ଜାତୀୟ ରାଜପଥ 49 ଅବରୋଧ। ଆଦିବାସୀ ସେଙ୍ଗଲ ଅଭିଯାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ପୂର୍ବତନ ସାଂସଦ ଦିସମ ଗୋମକେ ସାଲଖାନ ମୁର୍ମୁଙ୍କ ନିଷ୍ପତ୍ତି କ୍ରମେ ଆଦିବାସୀ ସେଙ୍ଗଲ ଅଭିଯାନ ବାରିପଦା ଜୋନାଲ କମିଟି ସଭାପତିଙ୍କ ନେତୃତ୍ୱରେ ସାରସକଣା, ବାଙ୍ଗିରିପୋଷି, ସାମାଖୁଣ୍ଟା ଓ କୁଳିଆଣା ବ୍ଲକର କର୍ମୀମାନେ ମୟୂରଭଞ୍ଜ ଜିଲ୍ଲାସ୍ଥିତ ଝାରପୋଖରିଆଠାରେ ଶାନ୍ତିପୂର୍ଣ୍ଣ ଭାବରେ ରୋଡ ଚକାଜାମ କରିଥିଲେ।
ସାରନା ଧରମ ଜିତକର, ଜିତକର, ଜିତକର! ସାରନା ଧରମ ଜିତକର, ଜିତକର, ଜିତକର! ସାରନା ଧରମ ଜିତକର, ଜିତକର, ଜିତକର! ଆଦିବାସୀ ସେଙ୍ଗଲ ଅଭିଯାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଆଦିବାସୀ ସେଙ୍ଗଲ ଅଭିଯାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଆଦିବାସୀ ସେଙ୍ଗଲ ଅଭିଯାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ!
ମୁଁ ଅନନ୍ତ ଚରଣ ମାର୍ଣ୍ଡି।
କ'ଣ ହେଇଛି? କ'ଣ ଆଜିର ଏଇ ଷ୍ଟ୍ରାଇକ୍ କରିବା ପଛରେ କାରଣ କ'ଣ?
ଆମର ସାରନା ଧରମ କଲମ କୋଡ଼ ଦରକାର। ଆମେ ସାନ୍ତାଳ ଜାତି ଅଟୁ, ଆମେ ଜାହିରା ପୂଜା କରୁ, ଆମେ ପ୍ରକୃତି ପୂଜକ। ତେଣୁ ଆମର ଏବେ ପର୍ଯ୍ୟନ୍ତ ଭାରତ ସରକାର ଆମକୁ ଧର୍ମ ପ୍ରଦାନ କରିନାହିଁ। ତେଣୁ ଆମର ସ୍ୱତନ୍ତ୍ର ଧର୍ମ ଅଛି ସାରନା ଧର୍ମ। ତେଣୁ ସେଇଟା ଆମେ ଆଜି ଆମର ଦାବି।
ସାରନା ଧର୍ମକୁ ମାନ୍ୟତା ନ ଦେଲେ ଆଦିବାସୀମାନଙ୍କର ଧର୍ମ ଏବଂ ମାନବିକତା କ୍ଷୁଣ୍ଣ ହେବା ସହିତ ନିଜର ଅସ୍ତିତ୍ୱ ହରାଇ ବସୁଛି। ପ୍ରକୃତି ପୂଜକ 15 କୋଟି ଆଦିବାସୀମାନଙ୍କର ସାରନା ଧର୍ମ କୋଡ୍ ଲାଗୁ କରିବା ପାଇଁ ଦୀର୍ଘ 3 ମାସ ହେବ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ 3 ମାସ ଅତିକ୍ରାନ୍ତ ହୋଇଯାଇଥିଲେ ସୁଦ୍ଧା କିଛି ସୁଫଳ ମିଳିନଥିବାରୁ ଆଜି ରାଷ୍ଟ୍ରବ୍ୟାପୀ ରେଳ ରୋଡ ଚକାଜାମ କରି ସରକାରୀ ଅସହଯୋଗର ପ୍ରତିବାଦ ଜଣାଇଛନ୍ତି।
ଚମ୍ପାବତୀ ସୋରେନ।
ତ ଆଜି ଏଇ ରାସ୍ତା ଜାମ୍ କରିବା କାରଣଟା କ'ଣ?
ରାସ୍ତା ଜାମ୍ କରିବାର କାରଣ ହେଉଛି, ଆମେ ସରକାରକୁ ବାରମ୍ବାର ଦାବି କରି ଆସିଛୁ ଯେ ଆମ ଆଦିବାସୀମାନଙ୍କର ଗୋଟେ ସେପାରେଟ୍ ସାରନା ଧର୍ମ କୋଡ଼ ଦିଆଯାଉ। କିନ୍ତୁ ସରକାର ଆମ କଥା କେବେ ଶୁଣି ନାହାନ୍ତି ଆଉ ଆମ ପାଇଁ ସେପାରେଟ୍ ସାରନା ଧର୍ମ କୋଡ଼ କେବେ ଦେଇନାହାନ୍ତି। ସେଇଥିପାଇଁ ଆଜି ଆମେ 6 ଡିସେମ୍ବର 2020 ତାରିଖରେ ଆମେ ଝାରପୋଖରିଆ ଥାନା ରୋଡ଼ରେ ଆମେ ଜାମ୍ କରି ଆସିଛୁ। ଆଉ ଆଗାମୀ ଦିନରେ ବି ଯଦି 2021 ଜନଗଣନା ପୂର୍ବରୁ ଯଦି ଆମକୁ ସାରନା ଧର୍ମ କୋଡ଼ ନ ଦିଆଯାଏ, ତେବେ ଆମେ ଆହୁରି ଚକାଜାମ କରିବା ପାଇଁ ବାଧ୍ୟ ହେବୁ।
ଏହି ରେଳ ରୋଡ ଚକାଜାମ ମାଧ୍ୟମରେ ସରକାରଙ୍କୁ ପୁଣି ଅବଗତ କରାଇ ଆଗାମୀ 2021 ଜନଗଣନା ପୂର୍ବରୁ ସାରନା ଧର୍ମକୋଡ ଲାଗୁ ନ କଲେ ଆନ୍ଦୋଳନକୁ ବ୍ୟାପକ କରାଯିବାର ଚେତାବନୀ ଦେଇଛନ୍ତି।
ସୋରେନ, ମୁଁ ସାରସକଣା ବ୍ଲକ ପୋକଡ଼ିଆ ପଞ୍ଚାୟତ ଟୁଟକୁ ଗ୍ରାମରୁ ଆସିଛି। ଆଜି ଆମ ଏଇ 6 ତାରିଖ ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ଏକ ରୋଡ଼ ଚକା ଜାମ୍ କରିବାର ଏକ ଯୋଜନା କରାଯାଇଥିଲା ଏବଂ ଏଇ 6 ତାରିଖରେ ଆଜି ଆମେ ଝାରପୋଖରିଆର ରୋଡ଼ରେ ଆଜି ଆମେ ଆନ୍ଦୋଳନ ଚଲାଇଥିଲୁ। ଏ ଆନ୍ଦୋଳନର କାରଣ ହେଉଛି, ଗତ 3 ମାସ ଧରି ଆମେ କେନ୍ଦ୍ର ସରକାରଙ୍କୁ ଲିଖିତ ମାଧ୍ୟମରେ ଜଣାଇଥିଲୁ ଯେ ଆସନ୍ତା 2021ର ଜନଗଣନାରେ ଆମର ସାରନା ଧର୍ମ କଲମ କୋଡ଼କୁ ଲାଗୁ କରାଯାଉ ଏବଂ ନଚେତ୍ ସେ ଆମର ବାର୍ତ୍ତାଳାପର ଦୁଆର ଖୋଲନ୍ତୁ କିମ୍ବା ବିଚାରକୁ ନିଅନ୍ତୁ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର କୌଣସି ବିଚାର ନେଇନାହାନ୍ତି କିମ୍ବା ତାର କିଛି ଘୋଷଣା କରିନାହାନ୍ତି। ତେଣୁ ଆମେ ସରକାରଙ୍କୁ ଜଣାଇଥିଲୁ ଯେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଯେକୌଣସି ଘୋଷଣା କରନ୍ତୁ କିମ୍ବା ବିଚାରକୁ ନିଅନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ କରିନାହାନ୍ତି। ଯଦି ସେ ନଭେମ୍ବର 30 ପର୍ଯ୍ୟନ୍ତ ନ କିଛି ଘୋଷଣା କରନ୍ତି, ତାହେଲେ ଆମେ ରୋଡ଼ ରାସ୍ତା ଚକା ଜାମ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ତେଣୁ ଆଜି ଆମେ ଏଇ ଝାରପୋଖରିଆ ରୋଡ଼ରେ ଆଜି ଆମେ ଆନ୍ଦୋଳନ କରିଥିଲୁ। ଯଦି ଏହା ଭାରତ ସରକାର ଯଦି ଏହାକୁ ବିଚାର ନ ନିଅନ୍ତି କିମ୍ବା ଘୋଷଣା ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଏକ ତୀବ୍ରତା, ଏଇ ଆନ୍ଦୋଳନ ତୀବ୍ରତା ରୂପ ଧାରଣ ନେବ ଏବଂ ଆମ ଆନ୍ଦୋଳନ ଏଇଭଳି ବିଶ୍ୱବ୍ୟାପୀ ଚାଲୁ ରହିବ। ଏବଂ ଏହାକୁ ମୁଁ କହିବାକୁ ଚାହିଁବି ଯେ ଭାରତ ସରକାର ଏହା ଉପରେ ବିଚାର କରନ୍ତୁ ଏବଂ ଆମର ସାରନା ଧର୍ମ କୋଡ଼କୁ ଲାଗୁ କରନ୍ତୁ। ଏଇ ଆଗାମୀ 2021 ଜନଗଣନାରେ ଆମ ସାରନା ଧର୍ମ କୋଡ଼ ମାନ୍ୟତା ଦିଅନ୍ତୁ ଏବଂ ସରକାରୀ ସ୍ୱୀକୃତି ଦିଅନ୍ତୁ।
ଆଦିବାସୀ ସମ୍ପ୍ରଦାୟର ହକ୍ ହାସଲ କରିବା ପାଇଁ ଆଗାମୀ ଦିନରେ ଦେଶବ୍ୟାପୀ ଆନ୍ଦୋଳନକୁ ତୀବ୍ରତର କରାଯିବା ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତାଘାଟରେ ନିଆଁ ଜାଳି ପ୍ରତିବାଦ କରିବାର ନିଷ୍ପତ୍ତି ନେଇ ଆଦିବାସୀ ସେଙ୍ଗେଲ ଅଭିଯାନର କର୍ମକର୍ତ୍ତାମାନେ କହିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।